ତ ହ୍ୟାଲୋ ଭାଇ, ନମସ୍ତେ ସମସ୍ତେ, ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ସେ ଅନଦର ବ୍ଲଗ୍ ନେଇକି। ତ ଗାଇସ୍, ଆଜି ବ୍ଲଗ୍ଟା ମାରୁଛି ପୁରା ବାଥରୁମ୍ ପାଖରେ, ଆମର ଯୋଉ ପିଆରାସା ବାଥରୁମ୍। ଆଉ ତା ଭିତରେ ବୋଧେ ମୋତେ ଲାଗୁଛି କିଏ ଅଛି, କବାଟଟା ଅଫ୍ ଅଛି। କିଏ ରେ? ଆରେ ଭିତରେ କିଏ ଅଛ? ଆରେ ଭିତରେ କିଏ? କିଛି ଶୁଣୁନି। ତ ଆକ୍ଚୁଆଲି କହିବା ପାଇଁ ଗଲେ ସମସ୍ତଙ୍କୁ ଆଜି ମିସ୍ କରିବା, ବାଥରୁମ୍ ପାଖରୁ ଷ୍ଟାର୍ଟ କରିକି ପ୍ଲେସ୍ ପାଖରୁ ଷ୍ଟାର୍ଟ କରିକି ସମସ୍ତଙ୍କୁ ମିସ୍ କରିବା। କାରଣ ଆଜି ଆମେ ବାହାରୁଛୁ, ଆଜି ଆମର ଏଇଠିକାର ଲାଷ୍ଟ ଡେ, ସୁଟିଂର ଲାଷ୍ଟ ଡେ ତ କାଲି ସରିଯାଇଛି, ତ ଏଇଠିକାର ଲାଷ୍ଟ ଡେ ଆଜି ଆମେ ସମସ୍ତେ ବାହାରୁଛୁ ଘରକୁ। ତ ସେଥିପାଇଁ ବହୁତ ଦୁଃଖ। ତ ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହିଁ ହେଉନି, ଆଉ ଏ ପ୍ଲେସ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଆଉ ବେସିକାଲି କହିବା ପାଇଁ ଗଲେ ବାଥରୁମ୍କୁ, ତ ବାଥରୁମ୍କୁ ଛାଡ଼ିବା ପାଇଁ ଇଚ୍ଛା ହେଉନି ନା କ'ଣ ସୁବ୍ରାଂଶୁ?
ବାଥରୁମରେ ପଶିଛନ୍ତି, ଡିଷ୍ଟର୍ବ କରନି।
ଓ ଭାଇ ସାହେବ, ତ ବର୍ତ୍ତମାନ ସମସ୍ତେ ବ୍ରସ୍ କରିକି ବାହାରୁଛନ୍ତି। ତ ଏମିତିରେ ବସ୍ ଟାଇମ୍ ହେଇଗଲାଣି, ଆଉ ଶୁଭ୍ରାଂଶୁର ଟ୍ରେନ୍ ଟାଇମ୍ ଅଛି 11:45 ନା, 11:45ରେ ତାର ଟ୍ରେନ୍ ଅଛି। ତ ସେ ବାହାରିକି ଯାଉଛି, ବାହାରିକି ଯିବ 11ଟାରେ। ଆଉ ଚିନୁ କୁଆଡ଼େ? ବିକାଶ ଗଲ? ହଉ ଠିକ୍ ଅଛି। ତ ଆକ୍ଚୁଆଲି ବର୍ତ୍ତମାନ ଆଉ ଆମେ ଯେଉଁ ଏଇଠି ଖଟି କରିଥାଉ, ଏ ଖଟି ଜାଗାକୁ ଆମେ ବହୁତ ମିସ୍ କରିବୁ ନା କ'ଣ?
ଆଉ ପଳେଇବା।
ବହୁତ ମିସ୍ କରୁଛୁ। ଆକ୍ଚୁଆଲି କାଲି ତ ରାଜୁ ବିଜୁ ପଳେଇଲା, ତାପରେ ପୁଣି ଆଜି ଆମେ ପଳେଇବା, ମେସ୍କୁ ଛାଡ଼ିକି, ଏ ପ୍ଲେସ୍କୁ ଛାଡ଼ିକି ପଳେଇବା। ଭାଇ ବହୁତ ଦୁଃଖ ଲାଗୁଛି, ଆଉ ଏତେ ଦୁଃଖ ଲାଗୁଛି ସେଟା।
ସବୁ କାମରେ ତ ଆରମ୍ଭ ହେଲେ ତ ଶେଷ ତ ନିହାତି ହବ।
ନିହାତି ହବ।
ଶେଷ ଦିନ ପହଞ୍ଚିଯାଇଛି ତ।
ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, ସତ କଥା।
ପଳେଇବା।
ତେଣୁ ଏ ପ୍ଲେସ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ତ ବହୁତ ଦୁଃଖ ଲାଗୁଛି। ତ ଛାଡ଼, କ'ଣ କରିବା, ପୁଣି ଆସିବା, ପୁଣି ନେକ୍ସଟ ଲୋକେସନ୍ ଏଇ ବାଲେଶ୍ୱର ଆଡ଼େ ରହିବ। ତ ସେଇଥିପାଇଁ ପୁଣି ଆସିବା, ପୁଣି ଆଉ ଥରେ ଏଇ ଜାଗାରେ ରହିବା। ଆଉ କୋଉଟା?
ଭୂତକୁ ଦେଖିବେ, ଦେଖତେ ଆସିବା।
ହରର ମୁଭି ୟା ପରେ ହବ।
ଭୂତ, ହଁ।
ଭୂତ, ପୁରା ଭୂତକୁ ନେଇ
ପୁଣି ହରର ମୁଭି କରାହବ ପରା, ଆମର ଡିରେକ୍ଟର ଏଥର କରିବ ପ୍ରଦୀପ, ପ୍ରଦୀପ ଡିରେକ୍ଟର କରିବ ହରର ମୁଭିର।
ନିହାତି କରିବେ।
ଆଉ ଆଗରେ ଯେ ତାଳ ଗଛ ଅଛି, ସେ ତାଳ ଗଛରେ ଫାଇନାଲି କଣ୍ଟା ମାରିବ, ରାତିର କଣ୍ଟା ମାରିବ। ହଉ ଠିକ ଅଛି। ଆକ୍ଚୁଆଲି ବହୁତ ବି ଦୁଃଖ ଲାଗୁଛି, ଛାଡ଼, ପୁଣି ଆସିବା ଏଇ ପ୍ଲେସରେ, ଆଉ ଥରେ ପୁଣି ବ୍ଲଗ ଷ୍ଟାର୍ଟ ହବ, ଆଉ ଥରେ ଆମର ମୁଭି ଷ୍ଟାର୍ଟ ହବ।
ଏଇ ଖଟି, ଏଇ ସେମ୍ ଜାଗା ସବୁ।
ଏଇ ଖଟି,
ସେଇ ମସ୍ତି ସବୁ ସେମ୍ ଭିଡିଓ ଆସିବ।
ଏଇ ବାଉଁଶ, ଏଇ କଦଳୀ, ଏ କଦଳୀ କହୁଛି, ଆରେ କଦଳୀ ଡାଇଲଗରେ ଥିଲା ଆମର। ଏଇ ବାଉଁଶ, ଏଇ ବସିବା ବସ। ହଁ।
ସେ ଯୋଉ ପୁଡ଼ିଆ ଯେ କହୁଥିଲେ, ପୁଡ଼ିକି ଯିବା।
ହଁ, ପୁଡ଼ିକି ଯିବା ନିହାତି। ତ ଖାଇଥିଲେ ଯେ ଆମ ଯୋଉ ପତ୍ର ଫତ୍ର ପଡ଼ିଥିଲା, ସେଇଟା ସବୁ ପୁଡ଼ିକି ଯିବା। ପତ୍ର ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ପୁଡ଼ି ପୁଡ଼ାକି ଯିବା ପାଇଁ ପଡ଼ିବ, କାରଣ ଯେହେତୁ ଆମେ ଖାଇଥିଲୁ କାଲି ଭୋଜି ଭାତ, ବିଶେଷ କରି କହିବାକୁ ଗଲେ ଚିନୁ ଅଧିକ ଖାଇଥିଲା ଭୋଜି ଭାତ, ତ ସେଇଥିପାଇଁ 6ଟା 7ଟା ପତ୍ରଟା ଖାଇଥିଲା।
ନା, ମୁଁ କାଲି ଚିକେନ ଦୁଇଟା ପତ୍ର ନେଇଥିଲି।
ଦୁଇଟା?
ମୋର ଗୋଟେ।
ଏ ତମ ଦିଟା ପତ୍ର ପୁଡ଼ିକି ଯିବ।
ମୋର ଗୋଟେ ପତ୍ର।
ହଁ, ଚିରି ମାଂସ କଣ୍ଟା ଏମିତିଆ ଗୋଟେ ଥିଲା, ପତ୍ର ଚିରିଗଲା।
କୁକୁର ନେଇ ପଳେଇଛି ମୋର।
ଓ ଭାଇ ସାର୍।
ସୁଇଚ ଆମର ଖାଇ ଦେଇକି ସେଠି।
ଆଜି ଦେଖନ୍ତୁ ଗାଇସ୍, ଆଜି ଆମେ ଯିବୁ ବୋଲିକି କେତେ ଜଣ ଆମକୁ ଅପେକ୍ଷା କରୁଛି ସେଠି।
କେତେ ଜଣ ଅପେକ୍ଷା କରିଛି।
କୁକୁର ଲାଷ୍ଟରେ ଶୋଇକି ରହିଛି, ଦେଖିବା କୁକୁର ଟିକେ ନବା।
ଏଠି ରହିଗଲା ଆହୁରି ଇଟା।
ଭାଇ, ଆଉ ଆମେ ଯାଉଛୁ, ଆମେ ଯାଉଛୁ, କଣ କହିବ ବ୍ଲଗରେ?
ମନ ଦୁଃଖ।
ମନ ଦୁଃଖ ଅଛି କି?
କାନ୍ଦନି, ଆମେ ଆସିବା ଆଉଥରେ।
ହଉ, କାନ୍ଦରେ, ଆମେ ଆସିବା ଆଉଥରେ, ଠିକ ଅଛି।
ଗଲଣି ଆମ ପାଇଁ ଖାଇଲଣି।
ହଁ, ଆଉ ଆମେ ଆସୁଛୁ। ହଁ, ଆସ ଆସ ଆସ, ହ୍ୟାଣ୍ଡସେକ୍ କରିକି ଟିକେ ଯାଅ। ଆସ ଆସ।
ଓ ଆସ ଆସ, ଡରନି।
ଯାଅ ଟିକେ କୁଣ୍ଢିକି ଆସ।
ଯୋଉ ଚେନାଚୁର ଫେନାଚୁରକୁ ମିସ୍ କରୁଛି। ଏମାନେ ସବୁ ଆମର ଚିକେନ ଭାତ ଚେନାଚୁରକୁ ମିସ୍ କରୁଥିଲେ।
ଆଚ୍ଛା, ତାହେଲେ ଏଇ କୁକୁର ଆଜିଠାରୁ ଚିକେନ ଖାଇବା ଭୁଲିଯିବ, ଚେନାଚୁର ଖାଇବ। ତାପରେ ଦେଖନ୍ତୁ, ଗେଟ୍ ସାମ୍ନାରେ ଆମର ତିନି ଜଣ ଏଠି ବହୁତ ଅପେକ୍ଷା କରୁଛନ୍ତି ବରଦରା। ହଉ, ଆମେ ଯାଉଛୁ, ପଳେଇଲେ ଆମେ, ଠିକ ଅଛି, ପୁଣି ଦେଖା ହବ, ଫେରି ଆସୁଛୁ ଖୁବ ଜଲ୍ଦି। ଆମେ ଯାଉଛୁ, କଣ କହିବ ବ୍ଲଗରେ? ଆସୁଛୁ ଆସୁଛୁ, ଆଉ ଥରେ ଦେଖା ହବ।
ସେ ବ୍ଲଗରେ ଘାସ ଖାଇବ।
ହଉ ନାନୀ।
ଏ କାନ୍ଦି ଗଲାନି ଦେଖ, ଏ ସତରେ କାନ୍ଦି।
ସାନ ଭଉଣୀ, ଯାଉଛୁ, ତମେ କିଛି କହିବ? ତ ଖାଇବାରେ ତ ବିଜି ରହିଲ, ଆଉ କହିବ କେତେବେଳେ?
ଏ କୁଳି ବି।
ଆରେ ସୁଯୋଗ ତ ମିଳୁଛି କହିବା ପାଇଁ, ଏ ତ ସୁଯୋଗ ମିଳୁଛି, କ୍ୟାମେରା କହୁଛନ୍ତି ତ। ଆଚ୍ଛା, ମୁଁ ବୁଝିପାରିଲି, ଠିକ। ଏବେ ରୁହ ବେ, ଡରାଉନି। ଆରେ କ୍ୟାମେରା ପଛର ପିଲାଟା ବହୁତ କଣ ୱାର ନାହିଁ।
ଚାଲ, ନିଆଁ ଜଳିବ।
ଟିକେ ରହୁ।
ଏଇ ଲାଇଟର ଟାଣ, ନିଆଁ ଜଳିଦବା ଟିକେ।
ଲାଇଟର କେଇଠି ଅଛି?
ଲାଇଟର ସେ ପାଖ ରୁମରେ ଅଛି, ଯା ଆଣ।
ବଡ଼ାଟେ କାନ୍ଦ।
ଏଇ ସୁଶାନ୍ତ, ତମ ଦି ଜଣ ଭଡାଟିଆ କାନ୍ଦ ପାଇଁ ଯିବ। ଏଇ ଯୋଉ ଜେଜେମା ଜେଜେବାପା ମରିଯାଆନ୍ତି ଲୋକଙ୍କର ନା, ଭଡାଟିଆ କାନ୍ଦିବା ପାଇଁ ଯିବ।
ଟାଉନରେ ଲୋକ ନଥାଏ।
କାଲ ଯେ ମୁଁ ମରିଥିଲି, ସେଇ ସିନଟା
ଟାଉନରେ ଯେ
ବେଟା, ଏ ପ୍ରଦୀପ, ଏଇ ଯିବୁନି ରେ କହିକି ତାକୁ ନେଇକି ସେ ଖାଳକୁ ପକେଇ ଯିବୁନି ରେ ଦେଇକି ଟପ। ଓ ଭାଇ ସାହେବ। ତ ଗାଇସ୍, ବର୍ତ୍ତମାନ
ନିଆଁ
ନିଆଁ ପୁଆ ନୁହେଁ, ନିଆଁ ଲଗେଇକି ୟାକୁ ସଫା କରିକି ଯିବ। ସେ ନିଆଁ ପୁଆ ହଉଛି।
ଜଳୁନି ଟୋଟାଲି।
ଏ ତମେ ସେମିତି କଲେ ଜଳିବ ନା ଆଉ?
ତୁମେ ଲଗାଅ ତ।
ଗୋଟେ ଗୋଟେ ଜଳା। ଧର ଧର, କ୍ୟାମେରା ଧର, ମୁଁ ଲଗାଉଛି, ଧର।
ତ ବର୍ତ୍ତମାନ ଆମ ରାଜ ଭାଇ ଆଗୁନ ଲଗେଇବେ, ଦେଖାଯାଉ କଣ ହଉଛି।
ଠିକ ଅଛି, କ୍ୟାମେରା ଉପରକୁ ଟେକ। ବେ ନିଆଁ ବାହାରୁଛି ଏଟା, ଆଉ ବାରୁଦ ବାହାରୁଛି ନା ଇଏରେ।
ଲାଇଟିଂ କରୁଛି କିନ୍ତୁ ନିଆଁଟା ବାହାରୁନି।
ଜବରଦସ୍ତି।
ତ ଦେଖୁଛ, ଏବେ ବର୍ତ୍ତମାନ ଆମ ରାଜୁ ଭାଇ
ଆଗୁନ ଲଗା ହଉଛି।
ଆଗୁନ ଲଗାଉଛି।
ମାନେ ନିଆଁ ଲଗାଉଛନ୍ତି, ଦେଖିପାରୁଥିବେ। ଭଲସେ ଟିକେ ଦେଖନ୍ତୁ ଭଲସେ।
ବାହାରୁଛି ତ ନିଆଁ? ଦେଖ ତ, ନିଆଁ ବାହାରୁଛି କି?
ନିଆଁ ବାହାରୁଛି ନା ସେ ଦେଖନ୍ତୁ ନା, ଦେଖନ୍ତୁ ଦେଖନ୍ତୁ, ନିଆଁ ବାହାରୁଛି ନା? ଖାଲି ଆମକୁ ଗାଳି ଦଉଥିଲେ। ଦେଖିପାରୁଛ କେତେ ଥର ଲାଇଟର ଖାଲି ଦବଉଛି, କିନ୍ତୁ ଦେଖିଲା ବେଳକୁ ନିଆଁ ବାହାରୁନି, ଖାଲି ଲାଇଟିଂ କରୁଛି।
ଏ ତା କୁନି ଇଏ ପୁଡ଼ିଗଲା ରେ।
ହେ ଭଗବାନ!
ହବନି, ହବନି। ଦେଖ ମତେ
ଆଉ ନିଆଁ
ବିକି ଦିଏ ସେଟା ସାଇଡ୍।
ସଗାଇ, ମତେ ଯାହା ଲାଗୁଛି ଏଠି ହବନି, ନିଆଁ ଲାଗିବନି। ଟିକେ ଇଏ ଖରାପ ହେଲା ପରେ ତାପରେ ଲାଗିବ।
ତ ଆମେ କଣ କହୁଥିଲେ, ସେଇଟା ତ କହୁଥିଲେ। ଆଉ ତୁମେ ତ ଉପରେ ଚଢି ପଡିଲ, ଏରକ ହବନି, ସେରକ ହବନି।
ଇଏ ଭାଇ।
ନା, ନିଆଁ ବାହାରିଲେ ସିନା ଲାଗିବ।
ନିଆଁ ସେଇଠୁ ବାହାରୁନି। ଏଇ ପୁଲିନ, ତମେ ଜଲ୍ଦି ବ୍ରଶ କର, ତମେ ଜଲ୍ଦି ବ୍ରଶ କର। ଶୁଭ୍ରାଂଶୁ ବାହାରିକି ରହିଲାନି।
ଲେଟ୍ କରୁଛ।
ଶୁଭ୍ରାଂଶୁ, ତମକୁ ଆଉ ପ୍ରଦୀପ କୁ ଛାଡିକି ଆସିତେ ହବ ନା କିସ କହୁଛ?
ହଁ, ଆଗ ଆମେ ପଳେଇବା।
ଜଲ୍ଦି ଯା।
ଆମେ ଟିକେ ଲସି ପାର୍କ ଯିବା।
ଶୁଭ୍ରାଂଶୁ ଯାଇକି ଏଠି ଏତେବେଳୁ 12ଟା ବସିବ ତ।
ମୁଁ ଯାଇକି 12ଟା ବେଳେ ଟ୍ରେନ୍।
ହଁ।
ମୁଁ ଯାଇକି ଏତେବେଳେ ବସିରବି ଷ୍ଟେସନରେ ବସି।
କିଏ ଆଉ ତମେ ବସିଥାଅ, ନହେଲେ କିଏ ନେଇଯିବ ଏଠି? କିଏ ନେଇଯିବ ତମକୁ?
କେହି ନାହିଁ ସେଇଟା ବାବୁ।
ଖାଲି ବସିବା ଅପେକ୍ଷା ଏଠି ଗୋଟେ ବେଲା ବସିଯିବ, ଗାମୁଛା ଘୋଡ଼ି ପଡ଼ିବ।
ତମେ ଗୋଟେ କାମ କର ନହେଲେ। ଏ ରିତୁ ଘର ଘରକୁ ପଳାଅ।
କେତେ ମିଳିବ?
ତାକୁ କୁହ ଆସିକି ଟିକେ ମତେ ଟିକେ ରହିବା ପାଇଁ ଦିଅ, ଆଉ ତାପରେ ରହିକି ଇଏ କରିକି ଯିବା।
ନାର ରହିବ।
ଆସିବ ୟାକୁ ଛାଡ଼ିବା ପାଇଁ।
ତମେ କିଛି କୁହ।
ତମର ବହୁତ ମନ।
ହଁ।
କନ।
ଖାଲି କନ କନ, ଖାଲି ତ କଲ କଲ।
ନାହିଁ ତେଲ ଗ୍ୟାସ।
ଏଇଟା ନାହିଁ ତେଲ।
ଲାଇଟର।
ତମେ ବହୁତ କରୁଛ ଗେଲ।
ଲାଇଟର ପଶିଲା ତେଲ।
ହଁ।
ବାଳର କଣ ନା କଣ ସବୁ ମନେ ପଡୁନି ବାଣ୍ଡ।
ଗପା ଗପ।
କାଟିଦବ, କାଟିଦବ।
ଗପା ଗପ ନ୍ୟୁଜ କଲା।
ତେଲ।
ତୁମେ ଏ ମାଚିସ୍ ପାଇଁ ଘପା ଘପି।
ଗ୍ୟାସ ନାହିଁ ସେଇନ, ମାନେ ଜଳିବ କିରକମ?
ତମର ଗପା ଗପ ଚ୍ୟାନେଲ ବ୍ଲଗ ମାରୁଛ କହିନ।
ହାଡ଼ କୁହ।
ବ୍ଲଗରେ ପକେଇବା ପଡିବ।
ହାଡ଼ ହାଡ଼ କୁହ ନା। ତ ଗାଇଜ, ଏବେ ଆମର ଜିନିଷ ପତ୍ର ସବୁ କାଢା କାଢି ହଉଛି। ଟ୍ରକ୍ ଗୋଟେ ଆସିବ, ଏଗୁଡ଼ା ସବୁ ନେଇଯିବ। କ୍ୟାମେରା ପାଖରୁ ଷ୍ଟାର୍ଟ କରିକି ସବୁ ବସ୍ତା।
ଆନ୍ଧ୍ର ଟ୍ରକ୍ ଆସୁଛି।
ଆନ୍ଧ୍ରରୁ ଟ୍ରକ୍ ଆସି ବସ୍ତା ବସ୍ତାନି ବହି ବସ୍ତାନି ସବୁ ବାହାରିକି ଅଛି। ଏଟା ସବୁ ଆଉ ଆନ୍ଧ୍ର ଟ୍ରକ୍ ଆସିଲେ ନେଇଯିବ। ସୁଶାନ୍ତ ଲୋଡ କରିବ।
ହଁ, ସୁଶାନ୍ତ।
ଆଉ ତ ବର୍ତ୍ତମାନ ଶୁଭ୍ରାଂଶୁ ଆମର ଡିରେକ୍ଟର ସାର୍, ପ୍ରଦୀପ ଆଉ ପୁଲିନ ତିନି ଜଣ ଯିବ। ମୋ ବାଇକ୍ ଏଇଠି ହାୟାବୁସା ରେଡି। ତ ଗାଡି କାଢିବା, ସେମାନଙ୍କୁ ନେଇକି ଯିବା। ତାପରେ ଛାଡିବା ରେଲୱେ ଷ୍ଟେସନର, ୟାକୁ ଛାଡିବା ରେଲୱେ ଷ୍ଟେସନର, ୟାକୁ ଛାଡିବା ବସ୍ ଷ୍ଟାଣ୍ଡର, ତାକୁ ଛାଡିବା ସେଠି ଭିକାରୀ ସେଠି ଇଏ, ଆରେ କହିବା ଭୁଲ ହେଇଗଲା। ସେ ଭାଇ ଆମ ସନ୍ନ୍ୟା ହେଇ ବସନ୍ତି, ସେଇଠି ଛାଡିବା। ହଉ ଠିକ ଅଛି, ଚାଲ। ସନ୍ନ୍ୟା ହେଇକି ମୁଁ ବି ଜାଣେନି। ଏ ବେଶୀ କାନ୍ଦନି, ଥାଉ ଥାଉ। ସୋ ଗାଇସ୍, ବର୍ତ୍ତମାନ ପ୍ରଦୀପ ଆଉ ଶୁଭ୍ରାଂଶୁ, ପୁଲିନ ତାଙ୍କୁ ବାଲେଶ୍ୱରରେ ଡ୍ରପ୍ କରିକି ଆସିଲି। ତ ବର୍ତ୍ତମାନ ଆମର ଚିନୁ, ବିକାଶ, ସୁଶାନ୍ତ, ଆମେ ଟୋଟାଲ ବାହାରି ଯିବା ଚାରି ଜଣ।
ସୁଶାନ୍ତ ନାହିଁ, ବର୍ତ୍ତମାନ ଆଇଲା।
ହଁ, ବର୍ତ୍ତମାନ ଆସିଲା। ତ ବର୍ତ୍ତମାନ ଆମେ ସମସ୍ତେ ଜିନିଷ ପତ୍ର ସବୁ ପଛରେ ରେଡି ହେଇକି ଅଛି। ତ ବର୍ତ୍ତମାନ
ଏତେ ଜିନିଷ ଯେ ଯେମିତି ଆମେ ଷଷ୍ଠୀ ଗାଁରେ ଯାଉଛୁ, ଷଷ୍ଠୀ ଗାଁଣ ଗୋଟେ ମାନେ ଜିନିଷ।
ଆକ୍ଚୁଆଲି ଆପଣମାନଙ୍କୁ ଫ୍ରଡ୍ କରିଦିଆଯାଇଥିଲା। ଆନ୍ଧ୍ର ଟ୍ରକ୍ ଆସୁନି, ଆନ୍ଧ୍ରରେ ରହିଯାଇଛି ହେଲା, ଟ୍ରକ୍ ଆସୁନି। ତ ଜିନିଷପତ୍ର ନେଇକି ସବୁ ଏତେ ଜଣଙ୍କୁ ରିସ୍କ ନେଇକି ଗଲାବେଳକୁ ଭାଇ ମୋ ପୁରା ବ୍ୟାଣ୍ଡ ବାଜିଯିବ ମୋତେ ଲାଗୁଛି ଯାହା। ହଉ ଠିକ୍ ଅଛି, ଚାଲନ୍ତୁ। ଏମିତିରେ ନାଇଁ ବହୁତ ଲେଟ୍ ହେଲାଣି ଆଜି। ସମସ୍ତଙ୍କର କାମ, ଚିନୁ ଘର ଘର କାମ, ଆମର ବି ଘର କାମ। ତ ଚାଲନ୍ତୁ, ଆଉ ବେଶୀ ବ୍ଲଗକୁ ଲମ୍ବା କରିବାନି।
ଧାନ ଉଡା ହବ।
ହଁ, ୟାର ନାଇଁ ଧାନ ଉଡ଼ା ହବ।
ଆଉ
ତ ସୋ ଆକ୍ଚୁଆଲି ବହୁତ ମିସ୍ କରୁଛେ ଏ ଜାଗାକୁ, ଛାଡ଼ିକି ଯିବା ପାଇଁ ସତରେ ଇଚ୍ଛା ହଉନି।
ହେଲା ହାଣ୍ଡିମ୍ୟାନ୍।
ତ ଏମିତିକା ପ୍ଲେସ୍ ଗୋଟେ ତ ସତ କଥା କିଛି ଏକ୍ସପ୍ଲେନ୍ ବି କରିହେଉନି।
ବହୁତ ଇଚ୍ଛା, ସତ କଥା।
ତ ଛାଡ଼, ପୁଣି ଆସିବା କେବେ ଗୋଟେ।
ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଯେଉଁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଆମର ଯେଉଁ ଖିଟିର ମିଟିର ଏତେ ଭଲ ପାଇବା ଆମେ ବି ଆପଣଙ୍କୁ ଦେଇଛୁ ବ୍ଲଗ୍ ମାଧ୍ୟମରେ। ତ ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟସ୍ କରି ଜଣାଇବେ ଆଣ୍ଡ ନାଲି ହୃଦୟଟେ ନିହାତି ଦେବେ। ଆଉ
ସର୍ଭର ଅଫସେରି।
ତ ଦେନ୍ ହଉ, ଠିକ୍ ଅଛି, ରହୁଛି, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ till tata, take care, see you next.
Tata tata tata, bye bye.
Bye bye.